ସାଧୁଙ୍କର ଅପୂର୍ବ ଚରିତ, ଯାହା ଅତ୍ୟନ୍ତ ଶୁଭ୍ର, ଚମକପ୍ରଦ, ଔଜ୍ଜଲ୍ୟ ପ୍ରଦାୟକ, ଶୁଭ ମଙ୍ଗଳମୟ ସାଧୁ କଥା। ସାଧୁଙ୍କ ମୁଖରୁ ବ୍ରହ୍ମବାଣୀ ନିର୍ଗତ ହୁଏ ମା ବାଗବାଦିନୀ ସରସ୍ୱତୀଙ୍କ କୃପାରୁ। ସେ ବ୍ରହ୍ମବାଣୀ ଶ୍ରୀରାମ କଥାର ଅପୂର୍ବ ଗଙ୍ଗା। ଆଉ ସାଧୁମାନେ ଯେଉଁଠି ମିଳିତ ହେଇଯାଆନ୍ତି, ସେ ଗଙ୍ଗା ସେଠି ପ୍ରବାହିତ ହୁଏ। ସୁନ୍ଦର ଭାବରେ ଜୀବକୁ ସାଧୁ ସଙ୍ଗର ମୂଲ୍ୟ ବୁଝେଇବା ପାଇଁ ସନ୍ଥ ପୂଜ୍ୟପାଦ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଗ୍ରନ୍ଥର ପ୍ରାରମ୍ଭରେ ପ୍ରଚେଷ୍ଟା କରିଛନ୍ତି। ସାଧୁମାନେ ଏକତ୍ରିତ ହେଲେ ତେଲ ଲୁଣ ସଂସାରର ଦରଦାମ ବିଷୟରେ ଚିନ୍ତା କରନ୍ତି ନାହିଁ। ରାମ ଭଗତି ତହ ସୁରସରି ଧାରା, ସେଠି କେବଳ ଶ୍ରୀରାମଙ୍କର ଭକ୍ତିର କଥା ଆଲୋଚନା ହୁଏ। ମହାପ୍ରଭୁ ପରମ କୃପାଳୁ କିପରି କାହାକୁ ତାରିଛନ୍ତି, କିପରି କାହାକୁ ଉଦ୍ଧାର କରିଛନ୍ତି। ଗିଧ୍ର ପକ୍ଷୀଟିଏ, ଭେଡ଼ା ମଢ଼ ଖାଉଥିବା ଶାଗୁଣାଟିଏ ଭଗବାନଙ୍କର ପିତାଙ୍କର ଭୂମିକା ସେ ପାଇଗଲେ। ଜଟାୟୁ ନୀଚ କୂଳରେ ଜନ୍ମ ହେଇଥିବା ଶବର ଜାତିର ମାଟିଏ ଶବରୀ ଭଗବାନଙ୍କ କୃପା ପାଇଗଲେ। ଏମିତି ଅନେକ ବୃତ୍ତାନ୍ତ ଚର୍ଚ୍ଚାକୁ ଆସେ। ଆଉ ଇଏ ସମସ୍ତେ ସାଧୁସଙ୍ଗ ଦ୍ୱାରା ପ୍ରଭାବିତ ହେଇଛନ୍ତି, ନିଜ ଜୀବନକୁ ପରିବର୍ତ୍ତିତ କରିଛନ୍ତି। ସେଥିପାଇଁ ଭଗବାନଙ୍କର ସୁନ୍ଦର ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ରାମ ନାମ ଘୋଷ ଭାଇ, ରାମ ନାମ ଘୋଷ,
ରାମ ନାମ ଘୋଷ ଭାଇ, ରାମ ନାମ ଘୋଷ।
ରାମ ନାମ ଘୋଷୁଥିଲେ କଟେ ଭବ ଦୋଷ,
ରାମ ନାମ ଘୋଷୁଥିଲେ
କଟେ ଭବ ଦୋଷ। ରାମ ନାମ ଘୋଷ ଭାଇ, ରାମ ନାମ ଘୋଷ,
ରାମ ନାମ ଘୋଷ ଭାଇ, ରାମ ନାମ ଘୋଷ।
ଶ୍ୟାମର ରାମଚନ୍ଦ୍ର ଭଗବାନ କି ମା ମାନେ, ବାପା ମାନେ, ରାମ ନାମ ଘୋଷିବାର ଅଭ୍ୟାସ କାହିଁକି ସହଜରେ ହେଇପାରେ ନା?
ଜୟ।
ତାର କାରଣ ହେଉଛି ଆମେମାନେ ସତ୍ସଙ୍ଗରେ ଅଭାବ କରେ। ନୀତି ପ୍ରତିଦିନ କୁସଙ୍ଗ କରିବାକୁ ଆମମାନଙ୍କୁ ଭଲ ଲାଗେ। ଯଦି ଜଣେ ନିଶାଦ୍ରବ୍ୟ ସେବନ କରୁଛି, ତାକୁ କିଛି ନିଶାଡ଼ି ସାଙ୍ଗ ଭଲ ଲାଗନ୍ତି। ମଣିଷ ଭିତରେ ଥିବା ଅନେକ ଗୁଡ଼ିଏ ଖରାପ ପ୍ରକୃତି ତାକୁ ଜାଣତରେ ଅଜାଣତରେ ଉଶୃଙ୍ଖଳ କରନ୍ତି। ଆଉ ସେ ଉଶୃଙ୍ଖଳ ମଣିଷ ବିଭିନ୍ନ ଭାବରେ ଜୀବନକୁ ଭୋଗ କରିବା ନାଁରେ ବିଶୃଙ୍ଖଳିତ ହୁଏ, ଅସତ ସଙ୍ଗ କରେ। କିନ୍ତୁ ସତ୍ସଙ୍ଗ ଜୀବକୁ ରାମ ଅଭିମୁଖୀ କରାଏ। କାହିଁକି ନାମ ଘୋଷିବ, କାହା ନାମ ଘୋଷିବ, କିପରି ଘୋଷିବ, ତଦ୍ୱାରା କ'ଣ ଫଳାଫଳ ହେବ, କିଏ ଫଳ ପାଇଛନ୍ତି, ଏସବୁର ପ୍ରମାଣ ସତ୍ସଙ୍ଗରେ ମିଳେ। ଆଚ୍ଛା, ଧରି ନିଆଯାଉ ଜଣେ ବ୍ୟକ୍ତି ସତ୍ସଙ୍ଗ ଗଲେ, ସିଏ ଗୋଟା କିଛି ଶୁଣି ନାହାନ୍ତି, କିଛି ବୁଝିପାରୁନାହାନ୍ତି, ଯାହା ସେଠି କୁହାଯାଉଛି ପ୍ରବଚନରେ ସେ କିଛି ବୁଝିପାରୁନାହାନ୍ତି, କ'ଣ ତଥାପି ଉପକାର ମିଳିବ? ଶାସ୍ତ୍ର କହିଲେ ହଁ ମିଳିବ। କହିଲେ କେମିତି ମିଳିବ? କହିଲେ ଗୋଟେ ଚୁମ୍ବକ ନିଅ, ଗୋଟେ ଲୁହା ନିଅ, ଦୁଇଟାକୁ ଲଗେଇ ଦିଅ। ଚୁମ୍ବକ ତାର ଗୁଣ ଅଛି ଲୌହ ଜାତୀୟ ପଦାର୍ଥକୁ ନିଜ ଆଡ଼କୁ ଟାଣିବା, ଲୁହାର ସେ ଗୁଣ ନାହିଁ। କିନ୍ତୁ ଆପଣ ଦେଖିବେ ଦି ଚାରିଟା ଆଲପିନ୍ ନେଇଯିବେ, ସେ ଯେଉଁ ଲୁହା କଣ୍ଟାର ପଛପଟେ ଲଗେଇଦେବେ, ସେ ଲାଗିଯିବ। ତା ଅର୍ଥ ଚୁମ୍ବକ ଏଇ ଲୁହା ଖଣ୍ଡକୁ ତାପରି ଗୁଣରେ ପରିବର୍ତ୍ତିତ କରିଦେଲା।
ଚୁମ୍ବକର ସଙ୍ଗରେ ଆସି ଲୌହ ଖଣ୍ଡଟି ଚୁମ୍ବକରେ ପରିଣତ ହେଇଗଲା, ଆଉ ତାପରେ ନିଜେ ମଧ୍ୟ ଲୌହ ଖଣ୍ଡମାନଙ୍କୁ ଆକର୍ଷଣ କଲା। ଗୋଟେ ପରଶମଣି ଲୁହାରେ ଛୁଆଁ ହେଇଗଲା। ଲୁହା କିଛି ବୁଝିବା ଦରକାର ନାହିଁ, ସେ ଆପେ ଆପେ ସୁନାରେ ପରିଣତ ହେଇଗଲା। ଆପଣ ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ରୋଗ ଯାଇ ଡାକ୍ତର ପାଖରେ କହିଲେ ଡାକ୍ତର ଔଷଧ ଦେଲା। ଔଷଧ କେଉଁ କମ୍ପାନୀରେ ତିଆରି, ତାର କମ୍ପୋଜିସନ୍ କ'ଣ, ଏଗୁଡ଼ା ଜାଣିବା ଆମର ଦରକାର ନାହିଁ। ଆମେ ଜାଣିଲେ କେତେ, ନ ଜାଣିଲେ କେତେ। ଔଷଧ ଖାଇବା ମାତ୍ରେ ଦେହକୁ ଗଲା, ରୋଗ ଭଲ କଲା। ତେଣୁ ସାଧୁ ସଙ୍ଗ ଭବରୋଗକୁ ଔଷଧ ଯିଏ କଲା ସେ ଫଳ ପାଇଛି।